ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆମେ ପୂର୍ବ କ୍ଲାସ୍ରେ ଜ୍ୟାମିତିର ସାଦୃଶ୍ୟରେ ଥେଲେସଙ୍କ ଉପପାଦ୍ୟ ବିପରୀତ ତାର ବିପରୀତ ଉକ୍ତି ପଢ଼ିଥିଲେ ଏବଂ ସେ ଏକ୍ସରସାଇଜ ଗୁଡ଼ିକର ଉତ୍ତର ଆମେ ବୁଝିଥିଲେ। ଆଜି ସେ ଜ୍ୟାମିତିକ ଚିତ୍ର ମଧ୍ୟରେ ସାଦୃଶ୍ୟ ସେ ବିଷୟରେ ପଢ଼ିବା। ଦୁଇଟି ଜ୍ୟାମିତିକ ଚିତ୍ରର ଆକୃତି ତଥା ଆକାର ଉଭୟ ସମାନ ହେଲେ, ଅର୍ଥାତ୍ ଉଭୟ ଅଭିନ୍ନ ହେଲେ, ସେଇ ଦୁଇଟିକୁ ସର୍ବସମ ଚିତ୍ର କୁହାଯାଏ ବୋଲି ଆମେ କ୍ଲାସ୍ 9ରେ ପଢ଼ିଛେ। କ'ଣ କହିଲି? ଦୁଇଟି ଜ୍ୟାମିତିକ ଚିତ୍ରର ଆକୃତି ଏବଂ ଆକାର, ତାର ସେପ୍ ଆଣ୍ଡ ସାଇଜ୍ ଉଭୟ ଅଭିନ୍ନ ହେଲେ ସେ ଦୁଇଟିକୁ ସର୍ବସମ ଚିତ୍ର କୁହାଯାଏ। କିନ୍ତୁ ସଦୃଶ ଚିତ୍ର କାହାକୁ କହିବା? କେବଳ ସେମାନଙ୍କ ଆକାର ସମାନ ବା ଅସମାନ ହଉ, ଦୁଇଟି ଚିତ୍ରର ଜ୍ୟାମିତିକ ଚିତ୍ରର ଆକାର ସମାନ ବା ଅସମାନ ହଉ, କିନ୍ତୁ ଆକୃତି ଦୁଇଟାଙ୍କ ସମାନ ହେବ, ସମାନ ଭଳିଆ ଦେଖାଯାଉଥିବ ଆକୃତି, କିନ୍ତୁ ସାଇଜ୍ କେତେ ବଡ଼ କେତେ ସାନ ତାର କିଛି ମାନେ ନାହିଁ। କିନ୍ତୁ ଯଦି ଆକୃତି ସମାନ ତେବେ ସେ ଚିତ୍ର ଦୁଇଟିକୁ ସଦୃଶ ଚିତ୍ର କହିବା। ଏକ୍ଜାମ୍ପଲ୍, ସାଧାରଣତଃ କୁହାଯାଏ ଯିଏ ବାଘ ନ ଦେଖି, ଯିଏ ନ ଦେଖିଛି ବିରାଡ଼ି ଦେଖିଦେଲେ ଆମେ ବାଘର ପରିକଳ୍ପନା କରିପାରିବା। ଅର୍ଥାତ୍ ବିରାଡ଼ି ଆଉ ବାଘ ଦୁଇଟିଙ୍କର ସାଇଜ୍ ସମାନ ନୁହେଁ, କିନ୍ତୁ ଆକାର ଦୁଇଟି ସମାନ, ସେପ୍ ଦୁଇଟା ସମାନ। ଫୁଟବଲ ଗୋଟେ ବଡ଼ ସାଇଜ୍ର ଫୁଟବଲ, ଗୋଟେ ଛୋଟ ପିଲାମାନେ ଖେଳୁଥିବା ଫୁଟବଲ, ସେ ଦୁଇଟିକୁ ଆମେ ଫୁଟବଲ କହିବା। ଆକାର ଦେଖିବା ପାଇଁ ଆକୃତି ସମାନ, କିନ୍ତୁ ଆକାର ସାନ ବା ବଡ଼ ହେଇପାରେ। ଏଠି ଏକ୍ଜାମ୍ପଲ୍ ନେବି ସଦୃଶ ଚିତ୍ର, ତମ ବହିରେ ଅଛି ସଦୃଶ ଚିତ୍ର। ଇଏ ଗୋଟେ ବୃତ୍ତ, ଏଟା ଗୋଟେ ସାନ ବୃତ୍ତ, ଗୋଟେ ବଡ଼ ବୃତ୍ତ, କିନ୍ତୁ ଦୁଇଟା ଯାକ ସେମାନଙ୍କର ଆକୃତି ସମାନ। ୟାର ବ୍ୟାସାର୍ଦ୍ଧ ଧର 2 ସେଣ୍ଟିମିଟର, ୟାର ବ୍ୟାସାର୍ଦ୍ଧ ଧର 4 ସେଣ୍ଟିମିଟର। ତେଣୁ ଏ ଦୁଇଟି ସର୍ବସମ ନୁହନ୍ତି, କିନ୍ତୁ ସଦୃଶ। ସର୍ବସମ କେତେବେଳେ ହେବ? ସର୍ବସମ ଦୁଇଟାଙ୍କ ବୃତ୍ତ ଯଦି ତାଙ୍କ ଆକାର ଆକୃତି ସମାନ, ଅର୍ଥାତ୍ ଦୁଇଟାଙ୍କର ବୃତ୍ତର ବ୍ୟାସାର୍ଦ୍ଧର ପରିମାପ ସମାନ, ତାହେଲେ ଏ ଦୁଇଟି କହିବା ସର୍ବସମ। ଏଠି ମୁଁ ଗୋଟେ ସାଧାରଣତଃ ବର୍ଗ ଚିତ୍ର ନେଇଛି, ଗୋଟିଏ ବର୍ଗ ଚିତ୍ର ନେଇଛି, ଆଉ ଗୋଟେ ମଧ୍ୟ ବର୍ଗ ଚିତ୍ର, ଗୋଟେ ବଡ଼ ଆଉ ଗୋଟେ ସମାନ। ଏଇ ଦୁଇଟି ସଦୃଶ, ଏଇଟା ସଦୃଶ ଚିହ୍ନ, ସଦୃଶ। ଏମାନଙ୍କର ଆକୃତି ବର୍ଗଚିତ୍ର ନୁହେଁ କି, କିନ୍ତୁ ଆକାର ଅଲଗା। ଆକାର ଅଲଗା ଅର୍ଥ ୟାର ବାହୁର ମାପ ଅଲଗା। ତେଣୁ ଏ ଦୁଇଟି ସଦୃଶ। ସର୍ବସମ ହେଲେ କେତେ ହେବ? କେମିତି ହେବ ଚିତ୍ର ଦୁଇଟି? ଦୁଇଟାଙ୍କର ବାହୁର ମାପ ସମାନ, ଏ ବାହୁ ଯେତିକ ଏ ବାହୁ ମଧ୍ୟ ସେତିକ, ଏ 3 ସେଣ୍ଟିମିଟର, ଏ 3 ସେଣ୍ଟିମିଟର। ସଦୃଶରେ ଇଏ 2, ଇଏ ଧର 4, 2 ସେଣ୍ଟିମିଟର ଥିବା ବିଶିଷ୍ଟ ଗୋଟେ ବର୍ଗଚିତ୍ର, ଏ 4 ସେଣ୍ଟିମିଟର ଥିବା ବିଶିଷ୍ଟ ଏକ ବର୍ଗଚିତ୍ର। ଏ ଦୁଇଟା ସଦୃଶ ଦେଖାଯାଆନ୍ତି ବର୍ଗଚିତ୍ର ନୁହେଁ କି, କିନ୍ତୁ ସେମାନଙ୍କର ଆକାର ଅସମାନ। କିନ୍ତୁ ଏ ଦୁଇଟି ଆକାର ସମାନ, ଆକୃତି ମଧ୍ୟ ସମାନ, ଏଟା ସର୍ବସମ। ତ୍ରିଭୁଜ, ସପୋଜ ସମବାହୁ ତ୍ରିଭୁଜ ଦୁଇଟି ନେଲି, ୟାର ପ୍ରତ୍ୟେକ ବାହୁ 3 ସେଣ୍ଟିମିଟର, ୟାର ପ୍ରତ୍ୟେକ ବାହୁ ଧର 5 ସେଣ୍ଟିମିଟର। ଏ ଦୁଇଟି କ'ଣ ସର୍ବସମ ସଦୃଶ, ନା ସରି ଭୁଲ କହିଲି, ଏ ଦୁଇଟି ସଦୃଶ କିନ୍ତୁ ସର୍ବସମ ନୁହନ୍ତି। କିନ୍ତୁ ଏ କ୍ଷେତ୍ରରେ ଆସ, ଏଠି ଇଏ 3 ନେଲେ ଇଏ 3, ତେଣୁ ଇଏ 3, ଇଏ 3, ଇଏ 3 ସମବାହୁ ମୁଁ ନେଇଛି।
ତେଣୁ ଏ କ୍ଷେତ୍ରରେ ଏଗୁଡ଼ାକ ସର୍ବସମ, ଆକୃତି ଏବଂ ଉଭୟ ଆକୃତି ଆକାର ସମାନ। ଏଇଟା ସର୍ବଚିହ୍ନ, ସର୍ବସମ ଚିହ୍ନ ପଢ଼ା ହେଇଛି କ୍ଲାସ୍ 9ରେ। ଏଇଟା ହେଲା ସଦୃଶ ଚିହ୍ନ, ଏଇଟା ସଦୃଶ ଚିହ୍ନ, ଏଟା ସର୍ବସମ ଚିହ୍ନ। କ୍ଲିଅର? ସଦୃଶ ଏବଂ ସର୍ବସମ ଭିତରେ ତଫାତ ଜାଣିପାରିଲ? ହଁ, ଆଉ ଗୋଟେ କହିଦିଏ, ପ୍ରତ୍ୟେକ ସର୍ବସମ ସଦୃଶ ହେବେ, କିନ୍ତୁ ସବୁ ସଦୃଶ ସର୍ବସମ ହୋଇପାରିବେ ନାହିଁ। ଦେଖ, ମୁଁ ଦୁଇଟି ସଦୃଶ ଚିତ୍ର ନେବି। ତମ ବହିରେ ଅଛି। ଗୋଟେ ଛୋଟ ଚିତ୍ର ନେଇଛି, ଗୋଟେ ବଡ଼ ଚିତ୍ର ନେଇଛି। A B C D E H G F, ଏଇ ଦୁଇଟି ଚିତ୍ର ଏ କୋଣ ଇକ୍ୱାଲ୍ ଟୁ ଇ କୋଣ, ଏ କୋଣ ଇକ୍ୱାଲ୍ ଟୁ ଇ କୋଣ, ବି କୋଣ ଇକ୍ୱାଲ୍ ଟୁ ଏଫ୍ କୋଣ, ସି କୋଣ ଇକ୍ୱାଲ୍ ଟୁ ଜି କୋଣ, ଡି କୋଣ ଇକ୍ୱାଲ୍ ଟୁ ଏଚ୍ କୋଣ। ଏ କୋଣ ଇକ୍ୱାଲ୍ ଟୁ ଏଫ୍ ଇ କୋଣର ପରିମାପ ସହିତ ସମାନ, ବି କୋଣର ପରିମାପ ଇକ୍ୱାଲ୍ ଟୁ ଏଫ୍ କୋଣର ପରିମାପ ସହିତ ସମାନ, ସି କୋଣର ପରିମାପ ଇକ୍ୱାଲ୍ ଟୁ ଜି କୋଣର ପରିମାପ ସହିତ ସମାନ, ସି କୋଣର ପରିମାପ, ସରି, ଡି କୋଣର ପରିମାପ ଇକ୍ୱାଲ୍ ଟୁ ଏଚ୍ କୋଣର ପରିମାପ ସହିତ ସମାନ। ତମେ ପ୍ରତ୍ୟେକ ବାହୁର ଦୈର୍ଘ୍ୟକୁ ମାପିବ, ପ୍ରତ୍ୟେକ ବାହୁର ଦୈର୍ଘ୍ୟକୁ ମାପିବ, ସ୍କେଲରେ ମାପିବ। ତମ ପାଇଁ ଏଇଟା ଗୋଟେ ହୋମୱାର୍କ। ତମେ ଏ ବି ମାପିଦେଲ ଆଉ ଇ ଏଫ୍ ମାପିଦେବ, ତାର ଅନୁପାତ ନିର୍ଣ୍ଣୟ କରିବ। ଏ ବି ଆଉ ଇ ଏଫ୍ ମାପିଦେଲ ଏବଂ ତାର ଅନୁପାତ ନିର୍ଣ୍ଣୟ କରିବ। ପୁଣି ବି ସି ମାପିବ ଆଉ ଦ୍ୱିତୀୟ ଚିତ୍ରରେ ଜି ଏଫ୍ ମାପିବ, ତାର ଅନୁପାତ ନିର୍ଣ୍ଣୟ କରିବ। ସି ଡି ମାପିବ, ସି ଡି ମାପିବ ପ୍ରଥମ ଚିତ୍ର, ଦ୍ୱିତୀୟ ଚିତ୍ରରେ କାହାକୁ ମାପିବା? ଏଚ୍ ଜିକୁ ମାପିବା, ତାର ଅନୁପାତ ନିର୍ଣ୍ଣୟ କରିବ। ଏ ଡି ମାପିବ, ତାର ଅନୁରୂପ କିଏ? ଏଚ୍ ଇକୁ ମାପିବ, ତାର ଅନୁପାତ ବାହାର କରିବ। ଦେଖିବ ସବୁ ଅନୁପାତ ଗୁଡ଼ିକ ସମାନ ହେବ ବା ସମାନୁପାତି। ଅନୁରୂପ ବାହୁମାନଙ୍କର ଅନୁପାତ ସମାନୁପାତି, ଅର୍ଥାତ୍ ତାଙ୍କର ଅନୁପାତ ଗୁଡ଼ିକ ପରସ୍ପର ସମାନ ଯଦି ସଦୃଶ ଚିତ୍ର ହୁଏ। ପ୍ରଥମ ଚିତ୍ର ଦ୍ୱିତୀୟ ଚିତ୍ର ସହିତ କ'ଣ ସଦୃଶ। ଏବେ ତ୍ରିଭୁଜର ସାଦୃଶ୍ୟ ସମ୍ବନ୍ଧୀୟ ସର୍ତ୍ତକୁ ବୁଝିବା। ତ୍ରିଭୁଜର ସାଦୃଶ୍ୟ ସମ୍ବନ୍ଧୀୟ ସର୍ତ୍ତକୁ ବୁଝିବା। Conditions on triangle similarity, criteria for similarity of triangles. Criteria for similarity of triangles. ଏଟା it is important for you. ଦୁଇଟା ଟ୍ରାଙ୍ଗଲ ନବା, ତା ନାମକରଣ କରୁଛି ଏ ବି ସି, ଆଉ ଗୋଟେ ଡି ଇ ଏଫ୍। ଦୁଇଟା ସଦୃଶ ତ୍ରିଭୁଜ ଆମେ ନେବା। ବର୍ତ୍ତମାନ ସଦୃଶ ତ୍ରିଭୁଜ ନେଲେ ତାର କଣ୍ଡିସନ ନା ତାର ସର୍ତ୍ତ କହୁଛି, their corresponding angles are equal and their corresponding sides are in the same ratio। ଅର୍ଥ ଅନୁରୂପ କୋଣମାନଙ୍କର ପରିମାପ ସମାନ, ଅନୁରୂପ କୋଣମାନଙ୍କର ପରିମାପ ସମାନ ହେବ, ଅନୁରୂପ ବାହୁମାନଙ୍କର ଅନୁପାତ ସମାନ ସମାନ। ବୁଝିଗଲା? ଏଇ କଣ୍ଡିସନ ଦୁଇଟାକୁ ଭଲ ରକମର ବୁଝ। ଯଦି ଏଇ ଦୁଇଟି ଜିନିଷ ବୁଝିଗଲ, ଏଇ ତମ ସାଦୃଶ୍ୟ ଥିବା ସବୁ ଉପପାଦ୍ୟକୁ ବୁଝିପାରିବ, ଅନୁସିଦ୍ଧାନ୍ତକୁ ବୁଝିପାରିବ, ଆଉ ପ୍ରଶ୍ନ ଗୁଡ଼ିକର ଉତ୍ତର ମଧ୍ୟ ତମେ ନିଜେ କରିପାରିବ। ମୁଁ ମନେ କରାଯାଉ ଏ କୋଣ ଇକ୍ୱାଲ୍ ଟୁ ଡି କୋଣ ନେଇଛି, ଫାର୍ଷ୍ଟ କଣ୍ଡିସନ ଅନୁରୂପ କୋଣ ନେଇଛି। ବି କୋଣ ଇକ୍ୱାଲ୍ ଟୁ ଇ କୋଣ ମୁଁ ନେଇଛି, ସି କୋଣ ଇକ୍ୱାଲ୍ ଟୁ ଏଫ୍ କୋଣ ମୁଁ ନେଇଛି। A equal to D, B equal to E, C equal to F କୋଣ ନେଇଛି। ତିନୋଟି କୋଣ ପରସ୍ପର ନେଇଛି। ବର୍ତ୍ତମାନ ଅନୁରୂପ ବାହୁ ଚିହ୍ନିବା କିପରି, ଏଇଟା ହେଉଛି ତମ ପାଇଁ ଇମ୍ପୋର୍ଟାଣ୍ଟ। ମୁଁ କ'ଣ କହିଛି? ଏ କୋଣ ଇକ୍ୱାଲ୍ ଟୁ ଡି କୋଣ। ଏ କୋଣର ସମ୍ମୁଖୀନ ବାହୁ କିଏ? BC। ଏ କୋଣ କାହା ସହିତ ସମାନ ନା ଡି କୋଣ, ତାର ସମ୍ମୁଖୀନ ବାହୁ କିଏ? EF। ତାର ଅନୁପାତ ନେବା ଇକ୍ୱାଲ୍ ଟୁ ପୁଣି କେଉଁ କୋଣ କହିଛି? ବି କୋଣ। ବି କୋଣର ସମ୍ମୁଖୀନ ବାହୁ କିଏ? AC। ବି କୋଣ କାହା ସହିତ ସମାନ? ଇ କୋଣ। ଇ କୋଣର ସମ୍ମୁଖୀନ ବାହୁ କିଏ? DF। Clear? C କୋଣ, ସି କୋଣ ନେଇଛି, ସି କୋଣର ସମ୍ମୁଖୀନ ବାହୁ କିଏ? AB। C କୋଣ କାହା ସହିତ ସମାନ? ଏଫ୍ କୋଣ। ଏଫ୍ କୋଣର ସମ୍ମୁଖୀନ ବାହୁ କିଏ? DE। ଏବେ ଅନୁରୂପ ବାହୁମାନଙ୍କର ଅନୁପାତ ସମାନ। ମୁଁ ଚିତ୍ର ଆଉ ଟିକେ ଚେଞ୍ଜ କରୁଛି, ଅନୁରୂପ କୋଣକୁ ଚେଞ୍ଜ କରୁଛି, ତାର ଅନୁରୂପ ବାହୁକୁ କିପରି ଆମେ ଚିହ୍ନିବା। A B C, ମନେ ରଖ ଏଇଟା ତମ ପାଇଁ ଇମ୍ପୋର୍ଟାଣ୍ଟ। ଏଫ୍ କୋଣ, ସପୋଜ ଏ କୋଣ, ଏ କୋଣ ଇକ୍ୱାଲ୍ ଟୁ ଇ କୋଣ। ଏ କୋଣ କାହା ସହିତ ସମାନ? ଇ କୋଣ। ବି କୋଣ ସପୋଜ ଡି କୋଣ ସହିତ ସମାନ। ବି କୋଣ କାହା ସହିତ ସମାନ? ଡି କୋଣ ସହିତ ସମାନ। ସି କୋଣ କାହା ସହିତ? ଏଫ୍ କୋଣ ସହିତ ସମାନ। ହେଲା, ପ୍ରଥମ କ୍ରାଇଟେରିଆ ଅନୁରୂପ କୋଣମାନଙ୍କର ପରିମାପ ସମାନ ହେଇଗଲା ଯଦି ତ୍ରିଭୁଜ ଦୁଇଟା ସଦୃଶ ହୁଅନ୍ତି। ତାର ଅନୁରୂପ ବାହୁ ଚିହ୍ନିବା ବର୍ତ୍ତମାନ, ତାର ଅନୁପାତ ସମାନ ହେବ। ଏ କୋଣ, ଏ କୋଣ ତାର ସମ୍ମୁଖୀନ ବାହୁ କିଏ? BC। ଏ କୋଣ କାହା ସହିତ ସମାନ ନା ଇ କୋଣ। ଇ କୋଣ ଖୋଜ ଦ୍ୱିତୀୟ ଚିତ୍ରରେ। ଇ କୋଣର ସମ୍ମୁଖୀନ ବାହୁ କିଏ ନା DF equal to B କୋଣ। ବି କୋଣର ସମ୍ମୁଖୀନ ବାହୁ କିଏ? AC Bai ବି କୋଣ କାହା ସହିତ ସମାନ ନା ଡି କୋଣ। ଡି କୋଣର ସମ୍ମୁଖୀନ ବାହୁ କିଏ ନା EF equal to C କୋଣ। ସି କୋଣ ସମ୍ମୁଖୀନ ବାହୁ କିଏ ନା AB। C କୋଣର କାହା ସହିତ ସମାନ ନା ଏଫ୍ କୋଣ ସହିତ ସମାନ। ଏଫ୍ କୋଣର ସମ୍ମୁଖୀନ ବାହୁ କିଏ? DE। ଏବେ ଅନୁରୂପ ବାହୁ ଚିହ୍ନିବ। ଯଦି ଅନୁରୂପ ବାହୁ କିପରି ଚିହ୍ନିବ ବୁଝିପାରିଲ? ଯେଉଁ କୋଣ ଦୁଇଟା ଅନୁରୂପ ଭାବେ ସମାନ, ତାର ସମ୍ମୁଖୀନ ବାହୁ, ସର୍ଟକଟ୍ରେ କହିଲେ ତାର ସମ୍ମୁଖୀନ ବାହୁ, ସେମାନଙ୍କର ଅନୁପାତ ସମାନ। ଏଇଟା ହେଲା ତ୍ରିଭୁଜର ସାଦୃଶ୍ୟ ସମ୍ବନ୍ଧୀୟ ସର୍ତ୍ତ। ଏଇଟା ଭେରି ଇମ୍ପୋର୍ଟାଣ୍ଟ। ମନେ କରାଯାଉ ତ୍ରିଭୁଜ ABC ଆଉ DEF ପରସ୍ପର ସଦୃଶ। ତାକୁ ଆମେ ଲେଖିବା କେମିତି ନା ABC ତ୍ରିଭୁଜ, ଏଇଟା ସଦୃଶ ଚିହ୍ନ, ସଦୃଶ DEF ତ୍ରିଭୁଜ। କ୍ଲିଅର? ମୁଁ ଆଜି ଯେତିକି ପଢ଼େଇଲି ଭାବୁଛି ବୁଝିପାରୁଥିବ। ମାନେ ଏଇଟା ତୁମ ପାଇଁ ଇମ୍ପୋର୍ଟାଣ୍ଟ ଫଣ୍ଡାମେଣ୍ଟାଲ୍ସ। ସାଦୃଶ୍ୟ ହେବା ପାଇଁ ଆବଶ୍ୟକ ସର୍ତ୍ତ ଅନୁରୂପ କୋଣ ସମାନ ଏବଂ ଅନୁରୂପ କୋଣ ସମାନ ହେଲେ ଅନୁରୂପ ବାହୁମାନଙ୍କର ଅନୁପାତ ମଧ୍ୟ ସମାନ ହେବ। ସେଟା କିପରି ଚିହ୍ନିବ, ଆଜି ତୁମକୁ ମୁଁ ଏତିକି ବୁଝେଇଦେଲି। ୟା ନେକ୍ସଟ କ୍ଲାସ୍ରେ ଏଇ ସାଦୃଶ୍ୟ ସମ୍ବନ୍ଧୀୟ ଉପପାଦ୍ୟ ଗୁଡ଼ିକ ପଢ଼ିବା। ଆଜି ପାଇଁ ଏତିକି।